ତ୍ରିସ୍ତରୀୟ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଗ୍ରାମାଞ୍ଚଳରେ ସେଭଳି ବିଭିନ୍ନ ତରିକାରେ ପ୍ରଚାର ମଧ୍ୟ ଜମୁଛି। ଚଳିତ ନିର୍ବାଚନରେ ରାଜକନିକା ବ୍ଲକ ପାରିନୂଆପଡ଼ା ହାବଳଗଣ୍ଡ ପଞ୍ଚାୟତରେ ସ୍ୱାଧୀନ ପ୍ରାର୍ଥୀନୀ ଭାବେ ସମିତି ସଭ୍ୟା ପ୍ରାର୍ଥୀ ହୋଇଥିବା ଗାୟତ୍ରୀ ଦାସଙ୍କ ପ୍ରଚାର ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗାୟତ୍ରୀ ହେଉଛନ୍ତି ଦେଉଳତରା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ। ଚଳିତ ନିର୍ବାଚନରେ ସେ ସମିତି ସଭ୍ୟା ଭାବେ ପାରିନୂଆପଡ଼ା, କଇଥାପାଳ, ହାବଳଗଣ୍ଡ, ମିର୍ଜାପୁର, ବନ୍ଧପଡ଼ା, ଉଜାଙ୍ଗ ଆଦି ଗ୍ରାମମାନଙ୍କର ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ପ୍ରଚାରରେ ସେ ଜଣକୁ କାହାକୁ ବି ନ ନେଇ ବରଂ ଏକୁଟିଆ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏ ସମ୍ପର୍କରେ ଆମ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କର ଏକ ବିଶେଷ ରିପୋର୍ଟ ଉପରେ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ପାରିନୂଆପଡ଼ା ହାବଳଗଣ୍ଡ ଗ୍ରାମ ପଞ୍ଚାୟତରେ। ବର୍ତ୍ତମାନ ନିର୍ବାଚନ ବିଗୁଲ ବାଜିବା ସଙ୍ଗେ ସଙ୍ଗେ ସରଗରମ ହୋଇଉଠିଛି ଆଳି ନିର୍ବାଚନ ମଣ୍ଡଳୀର ରାଜନେତା ଏବଂ ବିଭିନ୍ନ ରାଜନୈତିକ ଲୋକମାନଙ୍କ ଗହଣରେ। ତେବେ ଏଇ ଯେଉଁ ଗାଁରେ ଆମେ ଆଜି ପହଞ୍ଚିଛୁ, ଏ ଗାଁ ଏକ ସଂସ୍କୃତି ସମ୍ପନ୍ନ ଗାଁ ଏବଂ ଏ ଗାଁର ଐତିହ୍ୟ ପରମ୍ପରା ହେଉଛି ସ୍ୱତନ୍ତ୍ର। ତେବେ ଏହି ପଞ୍ଚାୟତରୁ ଯିଏ ଏ ନିର୍ବାଚନରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ସେ ଜଣେ ଅନନ୍ୟ ପ୍ରତିଭା। ସେ କିଛି କ୍ଷଣ ଆମ ସହିତ ବାର୍ତ୍ତାଳାପ ମଧ୍ୟରେ ଗୋଟିଏ ସୁନ୍ଦର କଥା କହିଲେ, ଯାଅ ବୀର ରଣେ ଧରଣୀ ବକ୍ଷୁ ପାପରାଶି ହେଉ କ୍ଷୟ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତେଣୁ ଏଇ ଯେଉଁ ମହତ ବାଣୀ ସେଦିନ ଗାନ୍ଧାରୀ କହିଥିଲେ, ତାଙ୍କ ପୁଅ ଯେତେବେଳେ ଯାଇ ମାଗିଲା, କହିଲା, ମା, ମୋତେ ବିଜୟର ଟୀକା ପିନ୍ଧାଇ ଦିଅ। ମା କିନ୍ତୁ କହିଲେ ନା, କହିଲେ ଯେ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ସେଇଭଳି ଜଣେ ବିପ୍ଳବୀ ପ୍ରତିଭା ସମ୍ପନ୍ନ ଏବଂ ଜଣେ ଉଦୀୟମାନ ନାରୀ ନେତ୍ରୀ ଗାୟତ୍ରୀ ଦାସ, ଯିଏ ବିଗତ ଦିନରେ ଦେଉଳତରା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନିଜର କାର୍ଯ୍ୟ ନିର୍ବାହ କରି ସମଗ୍ର ରାଜକନିକା ବ୍ଲକ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି, ଯାହାଙ୍କର ଆଦର୍ଶ ନୀତି ସବୁଠାରୁ ସ୍ୱତନ୍ତ୍ର। ତେଣୁ ସେଇଭଳି ଜଣେ ନାରୀ ନେତ୍ରୀ ଗାୟତ୍ରୀ ଦାସ, ସେ ଆମ ପାଖରେ ଅଛନ୍ତି। ଆମେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କିଛି କ୍ଷଣ ଆଲୋଚନା କରି ତାଙ୍କର ଏ ନିର୍ବାଚନ ଲଢ଼େଇ ସମ୍ପର୍କରେ କିଛି ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ପ୍ରତିଭା ଟିଭିକୁ ସ୍ୱାଗତ କରୁଛି। ଆପଣ ନିର୍ବାଚନ ରଣାଙ୍ଗନରେ ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ପ୍ରତିଭା ଟିଭିର ପ୍ରଭାତ ଭାଇଙ୍କୁ ମୋର ଧନ୍ୟବାଦ। ପ୍ରତିଭା ଟିଭିର ନାଁ ଅନୁସାରେ ସେ ପ୍ରତିଭାକୁ ଖୋଜି ଖୋଜି ଆସି ପହଞ୍ଚିଛନ୍ତି। ବିଶେଷ କଥା ହେଲା, ମୁଁ ଦେଉଳତରାର ସରପଞ୍ଚ ହେଇଥିଲି। ସେହା ଥିଲା ମୋର ଜନ୍ମଭୂମି। ପାରିନୂଆପଡ଼ା ହାବୁଡ଼ଗଣ୍ଡ ମିର୍ଜାପୁର ଗାଁର ମୁଁ ଭାଣିଜୀ ବା
ଆଜିକା ସମାଜରେ ନିର୍ବାଚନ ଲଢ଼ିବା ପାଇଁ ବହୁ ଅର୍ଥ ଦରକାର, ବାହୁବଳ ଦରକାର, ଲୋକବଳ ଦରକାର।
ଆଜିର ସମାଜରେ ଧନ ସର୍ବସ୍ୱ ନୁହେଁ। ପୁଞ୍ଜି ବୋଇଲେ ସ୍ୱାଭିମାନ। 10 ପଇସାର ଲୁଣ ପାଇଁ ସମାଜରେ ଲବଣ ସତ୍ୟାଗ୍ରହ ହେଇଥିଲା। ତେଣୁ ପଇସା ଅର୍ଥ ସର୍ବସ୍ୱ ନୁହଁ। ଜନସାଧାରଣଙ୍କର ଭଲ ପାଇବା, ଜନସାଧାରଣଙ୍କର ସ୍ନେହ, ଜନସାଧାରଣଙ୍କର ଆଶୀର୍ବାଦ ହିଁ ମୋର ଶ୍ରେଷ୍ଠ ପୁଞ୍ଜି। ଏହି ପୁଞ୍ଜିକୁ ପାଥେୟ କରି ମୁଁ ଆଜି ନିର୍ବାଚନ ରଣାଙ୍ଗନାରେ ଅର୍ଥ, କୌଣସି ମୁଷ୍ଟିମେହ, ଅଶ୍ଳୀଳ, ଅସାଧୁତା ଏସବୁ କିଛି ଫରକ ପଡ଼ିବ ନାହିଁ, ଯଦି ଜନମାନସରେ ଆପଣଙ୍କର ଜନସମାଜର ଜନତାମାନଙ୍କର ଆଶୀର୍ବାଦ ଆପଣଙ୍କର ଏକାନ୍ତ କାମ୍ୟ ଏ ନିର୍ବାଚନ ରଣାଙ୍ଗନାକୁ ଓହ୍ଲାଇ ଲଢ଼ିବା ପାଇଁ, ଏଥିରୁ ଉତ୍ତୀର୍ଣ୍ଣ ହେବା ପାଇଁ ମଧ୍ୟ।
ବାପା ଜନତା ଦଳ ସହିତ ଦୀର୍ଘ ଦିନର ସମ୍ପର୍କ ତାଙ୍କର ଥିଲା ଏବଂ ସେ ଜଣେ ଜନତା ଦଳର ସୁନାମଧନ୍ୟ ନେତା ଥିଲେ। ଆପଣ ବିଜୁ ଜନତା ଦଳ ସହିତ ଦୀର୍ଘଦିନ ଜଡ଼ିତ।
ଏବଂ ଆଜି ଏ ଯେଉଁ ନିର୍ବାଚନ ରଣାଙ୍ଗନରେ ଆପଣ ଦଣ୍ଡାୟମାନ ହେଇଛନ୍ତି, ଯଦିଓ ଏଇଟା ଦଳ କୌଣସି ଦଳକୁ ବିଲଙ୍ଗ କରୁନାହିଁ, ତଥାପି ଆପଣଙ୍କର ଦଳୀୟ ନେତା କିମ୍ବା ଦଳୀୟ କର୍ମୀ କେହି ଆପଣଙ୍କୁ ଏ ନିର୍ବାଚନରେ ଲଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି କି?
ଦଳ କାହାକୁ କୁହାଯାଏ ତାହା ମୁଁ ଜାଣିନାହିଁ। ସମାଜର ଜନସାଧାରଣ ହିଁ ମୋର ଦଳ, ସମାଜର ଜନସାଧାରଣ ହିଁ ମୋର ବଳ। ତେଣୁ ଗୋଟେ କଥା ଆଜି ମନେ ପଡ଼େ, ଦଳ ବଡ଼ ନୁହେଁ, କଳ ବଡ଼ ନୁହେଁ, ସବୁ ତ ମଣିଷ ସ୍ୱାର୍ଥ ପାଇଁ। ମାନବବାଦକୁ ବୁଝିଛି ଯିଏ, ବଞ୍ଚି ରହିବ ସେ ଚିରଦିନ ପାଇଁ। ତେଣୁ ଦଳ କିଏ? ଯେତେବେଳେ ମୁଁ ବିଗତ ଦିନରେ ସରପଞ୍ଚ ହେଇଥିଲି, ସେତେବେଳେ ଏଇ ସମାଜ, ଏଇ ମଣିଷ ମୋତେ କହୁଥିଲେ କୂଳକୁ ବିହନ ବୁଢ଼ିଆ। ସେତେବେଳେ ଜନତା ଦଳର ସ୍ରଷ୍ଟା ଆମେ, ରାଜ ପରିବାରର ପାରିବାରିକ ସଂଶ୍ଳିଷ୍ଟ ଆମେ। ତେଣୁ ଆଜିର ଦଳ କାହାକୁ କୁହାଯାଏ ତା ମୁଁ କହିପାରିବି ନାହିଁ। ମୁଁ ଜାଣିଛି ସମାଜର ଲୋକମାନଙ୍କୁ, ଲୋକମାନେ ସେମାନଙ୍କର ସମର୍ଥନ ହିଁ ବଡ଼ ବଳ, ସେମାନଙ୍କର ସମର୍ଥନ ହିଁ ଦଳ। ତେଣୁ ଜନସାଧାରଣଙ୍କର ସ୍ନେହ, ମମତା, ଆଶୀର୍ବାଦ ମୋର ଦଳ, ଭୋଟ ମୋର ସବୁ କିଛି।
ଆପଣଙ୍କର ରାଜନୀତି କ୍ଷେତ୍ରରେ ଦୀର୍ଘ ଦିନର ଅଭିଜ୍ଞତା ଅଛି। ଆପଣ ଅବିବାହିତ ସମୟରୁ ରାଜନୀତିରେ ପାଦ ଦେଇଥିଲେ। ଦୀର୍ଘ ଦିନ ପରେ, ଦୀର୍ଘ 20 ବର୍ଷ ପରେ, ପ୍ରାୟ 20 ବର୍ଷ ପରେ ଆପଣ ସକ୍ରିୟ ରାଜନୀତିକୁ ଫେରିଛନ୍ତି। ଆପଣଙ୍କର ଯେଉଁ ଅଭିଜ୍ଞତା ଏବଂ ଆପଣଙ୍କର କ'ଣ ଅଭିଜ୍ଞତା ରହିଛି ଏବଂ ଆପଣଙ୍କର ଲୋକମାନଙ୍କ ପାଇଁ କ'ଣ ଅବଦାନ ରହିଛି, ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିବେ କି?
ରାଜନୀତିରେ ନେତା ହେଇସାରିଲା ପରେ ସମସ୍ତ ଜନସାଧାରଣ ନେତାଙ୍କର ହେଇଯାଇଥାନ୍ତି। ମୁଁ ଯେତେବେଳେ ରାଜନୀତି କରୁଥିଲି, ଦଳମତ ନିର୍ବିଶେଷରେ ସମସ୍ତେ ମୋର, ମୁଁ ସମସ୍ତିଙ୍କର। ମୁଁ ଦଳ ସେଠି ଦେଖେ ନାହିଁ, ସମସ୍ତେ ମୋର। ତେଣୁ ବର୍ତ୍ତମାନ 43.7 ଲୋକ କହୁଛନ୍ତି ଯେ ରାଜନୀତି ମାନେ ଅବକ୍ଷୟ ଘଟିଲାଣି, ଗଣତନ୍ତ୍ର ଭୁଲ ଆଡ଼କୁ ଚାଲି ଯାଉଛି, ଗଣତନ୍ତ୍ରର ଅବକ୍ଷୟ ଘଟୁଛି। ତେଣୁ ଯେହେତୁ ଆମେ ନିରପେକ୍ଷ, ଆମେ ସ୍ୱାଭିମାନୀ, ଆମେ ଯେହେତୁ ଭ୍ରଷ୍ଟାଚାର ଦୁର୍ନୀତି ବିରୁଦ୍ଧରେ ଲଢ଼ୁ, ସେତେବେଳେ ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ପୁରା ରାଜନୀତିକୁ ମାଧ୍ୟମ କରି ଏହା ପୁରା ଘାଣ୍ଟି ପକାଇଲାଣି ଜନମାନସକୁ, ଜନସମାଜକୁ, ଅକଲ୍ୟାଣ, ଅପଥଗାମୀ, ବିପଥଗାମୀ ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ଦରିଦ୍ରମାନଙ୍କର ଯେଉଁ କଲ୍ୟାଣ, ଯେଉଁ ବିପିଏଲ୍ କୁହାଯାଏ, ସେଟା ଜିପିଏଲ୍, ଗୋଟେ ଗ୍ରେଡ୍ ପଭର୍ଟି ଲାଇନରେ ତାହା ଯାଉଛି, ବିଲୋ ପଭର୍ଟି ଲାଇନରେ ନୁହେଁ। ତେଣୁ ବର୍ତ୍ତମାନ ଗରିବ କହିଲେ ଧନୀ ଲୋକମାନଙ୍କୁ ବୁଝାଏ, ଧନୀ କହିଲେ ସେମାନଙ୍କୁ ଗରିବ ଲୋକମାନଙ୍କୁ ବୁଝାଏ। ବର୍ତ୍ତମାନ ଆପଣମାନେ କେହି ଜାଣିପାରିବେ ନାହିଁ ଧନୀ କିଏ, ଗରିବ କିଏ। ଗରିବ ଗରିବ, ବର୍ତ୍ତମାନ ଧନୀ ହିଁ ପ୍ରଥମ ଖାତାରେ ଗରିବ ଲିଷ୍ଟରେ ଅଛି। ଗରିବ ସମ୍ପୂର୍ଣ୍ଣ ମୂଳପୋଛ, ମାନେ ତାଙ୍କର କୌଣସି ନାହିଁ। ସେ ଗରିବ ଆହୁରି ଅଧିକା ଗରିବ, ମାନେ ଝୁମ୍ପୁଡ଼ିକୁ ସେ ପଳେଇ ଯାଉଛନ୍ତି। ତେଣୁ ଏହା ସବୁ ବରଦାସ୍ତ କରାଯାଇ ପାରିବ ନାହିଁ। ଯେହେତୁ ଆମେ ସ୍ୱାଭିମାନ, ଯେହେତୁ ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁ, ଯେହେତୁ ଆମେ ଲୋକମାନଙ୍କର ଆଶା ଭରସା, ତେଣୁ ଏହାକୁ ଦେଖି ଆଉ ଘରେ ବସି ହେଉନାହିଁ, ସହି ହେଉନାହିଁ। ତେଣୁ ବାଧ୍ୟ ହେଲୁ ଓହ୍ଲାଇ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅଧର୍ମର ବିଲୁପ୍ତ କରିବା ପାଇଁ। ଯାହା ଦିନେ ଦ୍ରୌପଦୀଙ୍କୁ କରିବାକୁ ପଡ଼ିଥିଲା, ତା ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା। ଯାହା ଦିନେ ସୀତାଙ୍କ ପାଇଁ ରାବଣକୁ ହଟେଇ ଦିଆଯାଇଥିଲା, ତେଣୁ ଦିନେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ବି ଆସିଥିଲେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବାକୁ। ତେଣୁ ଏ ଦୁର୍ନୀତିକି ହଟେଇବା ପାଇଁ ଆଉ ରହିହେଲା ନାହିଁ। ଜନମାନସକୁ, ସମାଜକୁ, ଲୋକମାନଙ୍କର ସେଇ ସ୍ନେହ ଶ୍ରଦ୍ଧା ପୁଣି ଥରେ ଟାଣି ଆଣିଛି ସକ୍ରିୟ ରାଜନୀତିକୁ। ତାହା ମଧ୍ୟ ସକ୍ରିୟ ଭାବରେ କରାଯିବ ଏବଂ ତାର ଉନ୍ନତି କରି ଉତ୍ତୀର୍ଣ୍ଣ ହେଇ ସେମାନଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ତ ଅଧିକାର ପ୍ରାପ୍ୟ ସେମାନଙ୍କୁ ଦିଆଯିବ। ଏହା ହିଁ ମୋର ଲକ୍ଷ୍ୟ ଏବଂ ଏହା ହିଁ ମୋର ନିଷ୍ଠା, ଏହା ହିଁ ମୋର ସଂକଳ୍ପ।
ଆପଣଙ୍କୁ ତ କେହି ସହଯୋଗ କରୁନାହାନ୍ତି। ଆପଣ କ'ଣ କେମିତି ଏ ନିର୍ବାଚନରେ ଲଢ଼ିବେ ବୋଲି ଆପଣ ଚିନ୍ତା କରୁଛନ୍ତି, କ'ଣ କହିବେ?
ଧନ୍ୟବାଦ ପ୍ରଭାତ ଭାଇ, ଆପଣ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଛନ୍ତି। ଗଣତନ୍ତ୍ର ବୋଇଲେ, ଗଣ ବୋଇଲେ ସମାଜ, ତନ୍ତ୍ର ବୋଇଲେ ଶାସନ, ଗଣ ବୋଇଲେ ଜନସାଧାରଣ। ମୋର ଏଠି କୌଣସି ଦଳର ସମର୍ଥନ ନାହିଁ କି ଦଳ ସମର୍ଥନ ଲୋଡ଼ା ନାହିଁ, ମୋର ଜନସାଧାରଣଙ୍କର ସମର୍ଥନ ଦରକାର। ଯେତେବେଳେ ଆମର ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସେତେବେଳେ ଚତୁର୍ଥ ରାଷ୍ଟ୍ରପତି ପାଇଁ ତାଙ୍କର ପ୍ରାର୍ଥୀ ଘୋଷଣା କଲେ। ସେ ଚତୁର୍ଥ ରାଷ୍ଟ୍ରପତି ପାଇଁ ତାଙ୍କର କଂଗ୍ରେସର ନୀଲମ ସଞ୍ଜୀବ ରେଡ୍ଡିକୁ ସେ ପ୍ରାର୍ଥୀ ଭାବରେ ଘୋଷଣା କଲେ। ତାଙ୍କ ଦଳର କିଛି ବରିଷ୍ଠ ଲୋକ କହିଲେ, ଏହା ଠିକ ହେଲା ନାହିଁ, ଆପଣ ଭିଭିଗିରିକି ଦେଇଥିଲେ ଠିକ ହେଇଥାନ୍ତା। ଭିଭିଗିରି ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଲେ।
ସେତେବେଳେ ଇନ୍ଦିରା ଗାନ୍ଧୀ କହିଲେ, ଆପଣ ବିବେକ ଅନୁମୋଦିତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ମୁଁ ସିନା ନୀଲମ ରେଡ୍ଡିକୁ କ୍ୟାଣ୍ଡିଡେଟ୍ କରିଛି, ଆପଣ ବିବେକ ଅନୁମୋଦିତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ସେତେବେଳେ ଭିଭି ଗିରି ସ୍ୱାଧୀନରେ ଠିଆ ହେଇଥିଲେ ଏବଂ ଭାରତର ଚତୁର୍ଥ ରାଷ୍ଟ୍ରପତି ହେଇଥିଲେ ସ୍ୱାଧୀନରେ ଲଢୁଥିବା ଭିଭି ଗିରି। ତା ମାନେ ନୁହେଁ ଯେ ମୁଁ ସ୍ୱାଧୀନରେ ଲଢୁଛି, ମୋ ପାଖରେ ଜନତାଙ୍କର ବଳ ଅଛି, ମୋ ପାଖରେ ଜନତାଙ୍କର ଆଶୀର୍ବାଦ ଅଛି, ମୋ ପାଖରେ ମୋ ଅଞ୍ଚଳର ପାରିନୂଆପଡ଼ା ହାବୁଳଗଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ, ଶ୍ରଦ୍ଧା, ଭଲ ପାଇବା ଏବଂ ସାହସ ବଳ ସମସ୍ତ ଯୁବକ ଭାଇମାନଙ୍କର, ସମସ୍ତ ମା ମାନଙ୍କର, ସମସ୍ତ ନାରୀ ଜାତିମାନଙ୍କର, ସମସ୍ତ ଗୃହିଣୀମାନଙ୍କର ମୋ ପ୍ରତି ସମର୍ଥନ, ଭଲ ପାଇବାକୁ ମୁଁ ହିଁ ପାଥେୟ କରି ଆଜି ଏଠାରେ ଦଣ୍ଡାୟମାନ। ଯଦୁପତି ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଏବଂ ଆମ ମିର୍ଜାପୁରର ଏଇ ଆମର ମହାଦେବଙ୍କର ଆଶୀର୍ବାଦ ଏ ମୋର ଏକାନ୍ତ କାମ୍ୟ। ଏହା ହିଁ ମୋତେ ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ପଥରେ ପହଞ୍ଚେଇବ ବୋଲି ମୁଁ ଭାବୁଛି। ପ୍ରଭାତ।
ନାରୀ ନେତ୍ରୀ ହିସାବରେ ଆପଣ ବହୁ ମହିଳାମାନଙ୍କ ସଂସ୍ପର୍ଶରେ ଆସୁଥିବେ। ବର୍ତ୍ତମାନ ଦେଖାଯାଉଛି ସମାଜରେ ନାରୀମାନେ ନିର୍ଯାତିତ, ଅବହେଳିତ, ନିଷ୍ପେଷିତ, ତାଙ୍କୁ ଠିକ୍ ଭାବରେ ନ୍ୟାୟ ମିଳୁନାହିଁ। ଯେତେବେଳେ ଗୋଟିଏ ନାରୀଟିଏ ଗୋଟିଏ ପୋଲିସ ଷ୍ଟେସନକୁ ଯାଉଛି ନ୍ୟାୟ ପାଇବା ପାଇଁ, ତାକୁ ଠିକ୍ ଭାବରେ ନ୍ୟାୟ ମିଳୁନାହିଁ। ଏଠି ଆଇନ ଶୃଙ୍ଖଳା ପ୍ରାୟ ବିପର୍ଯ୍ୟସ୍ତ ପ୍ରାୟ, ଯାହା ଆମେ ଅନୁଭବ କରୁଛୁ। ତେଣୁ ଆପଣ ନିର୍ବାଚନରେ ଜିତିଲା ପରେ ଆପଣ ଆମ ଅଞ୍ଚଳର ନାରୀମାନଙ୍କର କିଭଳି ଭାବରେ ସେବା କରିବେ ବୋଲି ଆପଣ ସ୍ଥିର କରିଛନ୍ତି, ସେ ବିଷୟରେ ଆମ ଦର୍ଶକମାନଙ୍କୁ କହିବେ କି?
ମୁଁ ଯେହେତୁ ଜଣେ ନାରୀ, ପ୍ରଥମତଃ ନାରୀମାନଙ୍କୁ ଅଗ୍ରାଧିକାର ଦେବା ମୋର କର୍ତ୍ତବ୍ୟ। ସେଥିରୁ କେହି ବି ବଞ୍ଚିତ କରିପାରିବେ ନାହିଁ। କୌଣସି ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ। ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ ସୁବିଧା, ପ୍ରତ୍ୟେକ କାମ ବାଘ ପାଟିରୁ ଛଡ଼େଇ ଆଣିକି ମୁଁ ପହଞ୍ଚେଇ ପାରିବି ମୋର ମା ଭଉଣୀମାନଙ୍କ ପାଖରେ। ଏହା ମୋର ପ୍ରତିଶ୍ରୁତି, ଏହା ମଧ୍ୟ ପ୍ରତିଜ୍ଞା। କୌଣସି ମା ମାନେ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ଯେଉଁ ପ୍ରକାର ଧମକ ଚମକ, ରାସନ କାର୍ଡ଼ କାଟି ଦିଆଯିବ, ଇନ୍ଦିରା ଆବାସ କାଟି ଦିଆଯିବ, ଲାଟିନ୍ ଦିଆଯିବ ନାହିଁ, ଏସବୁ ପ୍ରଶ୍ନ ଉଠୁନାହିଁ। ଏହା ଇଣ୍ଟରନେଟ୍ ଦୁନିଆ, ଆପଣମାନେ ଦେଖୁଥିବେ, ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ବାଇ ଫୋନରେ କଥା ହେଲେଣି। ତେଣୁ ଯଦି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆପଣ କଥା ହେଇପାରିବେ, ତାହେଲେ ରାସନ କାର୍ଡ଼ ଆପଣଙ୍କର କିଏ କାଟିବ? ଏ ପ୍ରକାର କୁମନ୍ତବ୍ୟ, କୁଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଏ ପ୍ରକାର ପ୍ରତାରଣା ଧମକକୁ ଡରନ୍ତୁ ନାହିଁ। ଏ ଧମକ ଯେତେ ଦିନ ଯାଏଁ ଡରିବେ, ଆପଣ ସେତେ ଦିନ ଯାଏଁ ନିର୍ଯାତିତ ହେଉଥିବେ। ତେଣୁ ଏ ଡରରୁ ମୁକୁଳି ଯାଆନ୍ତୁ। ଆପଣମାନଙ୍କୁ ଡରଉଥିବା ଯେଉଁମାନେ ଡରଉଛନ୍ତି, ସେଇମାନଙ୍କୁ ଜବାବ ଦେବା ପାଇଁ ଆପଣ ମୋ ସହିତ ହାତ ମିଳାନ୍ତୁ। କିଏ କାଟିବ ଆପଣଙ୍କର ତା ମୁଁ ଦେଖିବି, ଆପଣମାନଙ୍କୁ ନେଇକି ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚେଇ ଦେବି। କେମିତି କଟିବ ତାହା ହିଁ ମୁଁ ଦେଖିବି। ଆପଣମାନଙ୍କର ଏଥିରୁ ଯଦି ବିଶ୍ୱାସ କରୁଛନ୍ତି, ଯଦି ଆପଣମାନଙ୍କର ଭରସା ଅଛି, ତାହେଲେ ମୋ ହାତ ସହିତ ହାତ ମିଳାନ୍ତୁ। ମୁଁ ଆପଣମାନଙ୍କୁ ସଠିକ ଜାଗାରେ, ସଠିକ ସ୍ଥାନରେ, ସଠିକ ଯୋଜନାରେ ପହଞ୍ଚେଇକି ଆପଣମାନଙ୍କର ଆଖି ଖୋଲିଦେବି।
ପରିଶେଷରେ ଆପଣଙ୍କ ପଞ୍ଚାୟତବାସୀଙ୍କୁ ଆପଣଙ୍କର କ'ଣ ନିବେଦନ ରହିବ ଏବଂ ଯୁବ ସମାଜ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ, ସେ ସମ୍ପର୍କରେ କହିବେ କି?
ପରିଶେଷରେ ମୋର ପଞ୍ଚାୟତବାସୀଙ୍କୁ କୋଟିବାର ପ୍ରଣାମ, ପଞ୍ଚାୟତବାସୀଙ୍କୁ ବିନମ୍ର ନିବେଦନ। ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀ, ପିତାମାତା, ମାମୁଁ ମାଇଁ, ମାଉସୀ ମଉସା, ପିଇସାମାନଙ୍କୁ ବିନମ୍ର ନିବେଦନ, ଭୋଟକୁ ଆଳ କରି ଏମିତି ଅପଶବ୍ଦ କୁହନ୍ତୁ ନାହିଁ। କୁହା ନଯାଉ ଫେବୃଆରୀ ଚାଲିଯିବ, ମାର୍ଚ୍ଚ ପାଇଁ ହୁଏତ କିଛି କଥା ନଥିବ। ସ୍ୱୟଂ ଭଗବାନ ରାମଚନ୍ଦ୍ର ରାତି ପାହିଲେ ରଜା ହେବେ, କିନ୍ତୁ ସକାଳେ ସେ ବନବାସ ଚାଲି ଯାଇଥିଲେ। ସେ ଜାଣିଥିଲେ ବନବାସ ଯିବେ, କିନ୍ତୁ ଏଇଥିପାଇଁ ମଣିଷ ସମାଜକୁ ଦେଖେଇ ଦେବା ପାଇଁ କାଲିର ସୂର୍ଯ୍ୟ କେହି ଦେଖିନାହିଁ। ତେଣୁ ମୋର ସମସ୍ତ ଯୁବକ ଭାଇମାନଙ୍କୁ ନିବେଦନ, ମୋର ଭଉଣୀମାନଙ୍କୁ ନିବେଦନ, ମୋର ନାରୀ ଜାତିକୁ ନିବେଦନ, ସେମାନେ ଥରେ ଚିନ୍ତା କରନ୍ତୁ, ସେମାନେ ପ୍ରକୃତରେ ପ୍ରାର୍ଥୀ ଚୟନ କରନ୍ତୁ, ପ୍ରକୃତରେ ତାଙ୍କର ଭୋଟକୁ ଅପବ୍ୟୟ ନ କରନ୍ତୁ, ତାଙ୍କର ସମୟକୁ ଅପବ୍ୟୟ ନ କରନ୍ତୁ। ମୂଲ୍ୟବାନ ଖଣ୍ଡେ ଭୋଟ ତାଙ୍କୁ ଠିକ ସମୟରେ ଠିକ ଜାଗାରେ ପହଞ୍ଚାଇବ। ଆପଣମାନଙ୍କ ସେବାରେ ନିୟୋଜିତ କରିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କୁ ସୁଯୋଗକୁ କେବେ ବି ଅପଚୟ କରିବି ନାହିଁ। ମୋର ଚିହ୍ନ କେଟିଲି ଚିହ୍ନ, ସେଇ କେଟିଲି ଚିହ୍ନରେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କର ସେଇ ବୁଢ଼ିଆ ଆଜି ବି କ୍ଷମତା ନୁହେଁ, ମମତା ଭିକ୍ଷା ମାଗୁଛି। ମୋର ମା ଭଉଣୀ, ମୋର ପାରିନୂଆପଡ଼ା ପଞ୍ଚାୟତର ଗ୍ରାମବାସୀମାନଙ୍କୁ ମୋର ଆକୁଳ ନିବେଦନ, ବିନମ୍ର ପ୍ରାର୍ଥନା।
ପ୍ରତିଭା ଟିଭିର
ଏଡ଼ିଟର ପ୍ରଭାତ ଭାଇଙ୍କୁ ମୋର ବହୁତ ଧନ୍ୟବାଦ, କାରଣ ସେ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗ୍ରାମର ପ୍ରାର୍ଥୀନୀ ମୋ ଦିଦିର ମନ୍ତବ୍ୟ ନେଇଥିବାରୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି।
କ୍ଷମତା ନୁହେଁ, ମମତା ମୋର ଲୋଡ଼ା। ମୁଁ ଜଣେ ସାଧାରଣ ସେବିକା ଏବଂ ଲୋକମାନଙ୍କର ସେବା ମୋର ଏକାନ୍ତ କାମ୍ୟ। ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ସ୍ନେହ ମମତାକୁ ପାଥେୟ କରି ମୁଁ ଆଜି ଏ ନିର୍ବାଚନ ରଣାଙ୍ଗନରେ ଦଣ୍ଡାୟମାନ ହୋଇଛି। ଆପଣ ଦୀର୍ଘ ସମୟ ଧରି ଯାହାଙ୍କର ବକ୍ତବ୍ୟ ଶୁଣୁଥିଲେ, ଯିଏ କହୁଥିଲେ, ଆମ ସହିତ ସିଧାସଳଖ ସାକ୍ଷାତକାର ଦେଉଥିଲେ, ଏଭଳି ମର୍ମସ୍ପର୍ଶୀ କଥା କହି ଜନମାନସରେ ଏକ ରୋମାଞ୍ଚ ସୃଷ୍ଟି କରିଛନ୍ତି। ତାଙ୍କ ଭିତରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଯେଉଁ କାର୍ଯ୍ୟ କରିବାର ଦକ୍ଷତା ଦେଖାଯାଇଛି, ସିଏ ଗାୟତ୍ରୀ ଦାସ। ତେଣୁ ଆମେ ଈଶ୍ୱରଙ୍କ ନିକଟରେ ତାଙ୍କର ଭବିଷ୍ୟତ ରାଜନୈତିକ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଈଶ୍ୱର ମଙ୍ଗଳ କରନ୍ତୁ ଏବଂ ଆଗାମୀ ଦିନରେ ଜଣାପଡ଼ିବ ବା ଦେଖାଯିବ ଯେ ଲୋକମାନେ ପ୍ରକୃତରେ କାହାକୁ ନିର୍ବାଚିତ କରୁଛନ୍ତି, ଯେ ଉପଯୁକ୍ତ ପ୍ରାର୍ଥୀ ତାକୁ ନିର୍ବାଚିତ କରୁଛନ୍ତି ନା ନାହିଁ, ତାହା ହେଉଛି ଆପଣମାନଙ୍କ ଉପରେ ନିର୍ଭର କରୁଛି। ରାଜକନିକାରୁ କ୍ୟାମେରା ପର୍ସନ ମହେଶ୍ୱର ପରିଡ଼ାଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।